ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ ତଥା ଆମ ବିଭାଗର ଅଧିକାରୀମାନଙ୍କୁ ଆଜିର ସାମ୍ବାଦିକ ସମ୍ମିଳନୀକୁ ମୁଁ ସ୍ୱାଗତ କରୁଛି, ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆପଣମାନେ ଜାଣନ୍ତି, ଆମ ରାଜ୍ୟ ତଥା ଦେଶର ହସ୍ତତନ୍ତ ଓ ହସ୍ତଶିଳ୍ପର ସମୃଦ୍ଧ ପରମ୍ପରା ରହିଛି। ଏହା ହେଉଛି ଆମ ଗ୍ରାମୀଣ ଅର୍ଥନୀତିର ମେରୁଦଣ୍ଡ। ଆମ ବୁଣାକାର ବନ୍ଧୁମାନେ ଆମ ବୟନ ଅସ୍ମିତାର ସମର୍ଥ ସାରଥୀ। ଆମ ହସ୍ତଶିଳ୍ପୀ ବନ୍ଧୁମାନେ ଆମ ଉତ୍କୃଷ୍ଟ କଳାର ଅଗ୍ରଦୂତ। ବୁଣାକାର ଓ କାରିଗରଙ୍କ ପାଇଁ ଆଜି ଓଡ଼ିଆ ଜାତି ଗର୍ବିତ। ସେମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ପାଇଁ ପ୍ରତିବର୍ଷ ଭଳି ଆମେ ତୋଷାଳି ମେଳା ଆୟୋଜନ କରିବାକୁ ଯାଉଛୁ। 20ତମ ଭବ୍ୟ ତୋଷାଳି ମେଳା ଫେବୃଆରୀ 14ରୁ 26 ତାରିଖ ପର୍ଯ୍ୟନ୍ତ ଜନତା ମଇଦାନରେ ଅନୁଷ୍ଠିତ ହେବାକୁ ଯାଉଛି। ଚଳିତ ବର୍ଷର ଥିମ୍ ହେଉଛି ସ୍ୱଦେଶୀ ଓ ଆତ୍ମନିର୍ଭର ଭାରତ। ଏହି ମେଳାରେ ଦେଶର ସମସ୍ତ ରାଜ୍ୟର କାରିଗର, ବୁଣାକାର ବନ୍ଧୁମାନେ ଅଂଶଗ୍ରହଣ କରିବେ ଏବଂ ସେମାନଙ୍କର ଉତ୍ପାଦ ପ୍ରଦର୍ଶନୀ କରିବେ। ଏହି ମେଳାର ପ୍ରମୁଖ ଲକ୍ଷ୍ୟ ହେଉଛି ବୁଣାକାର ଓ ହସ୍ତଶିଳ୍ପ କାରିଗରଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ବିକ୍ରି ନିମନ୍ତେ ଆବଶ୍ୟକୀୟ ବଜାର ସୃଷ୍ଟି କରି ସେମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ଓ ସେମାନଙ୍କୁ ସ୍ୱାବଲମ୍ବୀ ହେବାରେ ସହଯୋଗ କରିବା, ଭାରତୀୟ ପାରମ୍ପରିକ ହସ୍ତତନ୍ତ ଓ ହସ୍ତଶିଳ୍ପର ସଂରକ୍ଷଣ କରିବା। ଆଲୋଚନା ଚକ୍ର ମାଧ୍ୟମରେ ରାଜ୍ୟରେ କାର୍ଯ୍ୟରତ ଶିଳ୍ପୀ, କାରିଗର, ବୁଣାକାର, ବିଶେଷଜ୍ଞ, ସରକାରୀ ଅଧିକାରୀଙ୍କ ମଧ୍ୟରେ ସେମାନଙ୍କର ଅନୁଭବ, ଅଭିଜ୍ଞତା, ଜ୍ଞାନ ଓ ଭାବର ଆଦାନ ପ୍ରଦାନ ପାଇଁ ସୁଯୋଗ ସୃଷ୍ଟି କରିବା। ଜୀବନ୍ତ ପ୍ରଦର୍ଶନୀ ମାଧ୍ୟମରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତିର କୌଶଳ ଏବଂ ସୃଜନାତ୍ମକ କଳା ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି କରିବା। ଦେଶ ତଥା ରାଜ୍ୟର ସ୍ୱଦେଶୀ ଉତ୍ପାଦନର ଚାହିଦା ବୃଦ୍ଧି କରିବା ଓ ଏହାକୁ ଅଧିକ ଲୋକାଭିମୁଖୀ କରିବା। ଚଳିତ ବର୍ଷ ଏହି ମେଳାରେ 905 ଗୋଟି ଷ୍ଟଲ ଆୟୋଜନ କରାଯାଇଛି। ହସ୍ତଶିଳ୍ପ ପକ୍ଷରୁ 431 ଷ୍ଟଲ ଓ ହସ୍ତତନ୍ତ ପକ୍ଷରୁ 200ଟି ଷ୍ଟଲ ଆୟୋଜନ ହୋଇଛି। ହସ୍ତଶିଳ୍ପ ପକ୍ଷରୁ ଯେଉଁ 431 ଗୋଟି ଷ୍ଟଲ ରହିଛି, ସେଥିମଧ୍ୟରୁ ଭାରତ ସରକାରଙ୍କର ହସ୍ତଶିଳ୍ପ ବିକାଶ ଆୟୁକ୍ତଙ୍କ ପ୍ରାୟୋଜିତରେ ବିଭିନ୍ନ ରାଜ୍ୟରୁ 150 ଗୋଟି ଷ୍ଟଲ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ପକ୍ଷରୁ 281 ଗୋଟି ଷ୍ଟଲ ଆୟୋଜନ ହୋଇଛି। ସେହିପରି ଭାରତ ସରକାରଙ୍କର ହସ୍ତଶିଳ୍ପ ବିକାଶ ଆୟୁକ୍ତଙ୍କ ପକ୍ଷରୁ 50ଟି ଷ୍ଟଲରେ ବିଭିନ୍ନ ରାଜ୍ୟର ବୁଣାକାରମାନେ ସେମାନଙ୍କର କଳା ପ୍ରଦର୍ଶନ କରିବେ ଏବଂ ଆମ ରାଜ୍ୟର ବୁଣାକାରମାନେ 150 ଗୋଟି ଷ୍ଟଲରେ ସେମାନଙ୍କର ଉତ୍ପାଦ ପ୍ରଦର୍ଶନ କରିବେ। ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବର୍ଗର ଯଥା ବିଦ୍ୟୁତ ଉପକରଣ, ବ୍ୟାଙ୍କିଂ ଓ ଆର୍ଥିକ ସେବା, ଅଟୋମୋବାଇଲ, ଗୃହ ଉପକରଣ ତଥା ଦୈନନ୍ଦିନ ଜୀବନରେ ଆବଶ୍ୟକତାରେ ଆସୁଥିବା ଘରକରଣା ଜିନିଷପତ୍ର ଆଦି 200 ଗୋଟି ଷ୍ଟଲରେ ପ୍ରଥମ ଥର ପାଇଁ ଉପଲବ୍ଧ ହେବ। 60 ଗୋଟି ଷ୍ଟଲରେ ଦର୍ଶକମାନେ ସ୍ୱଦେଶୀ ଖାଦ୍ୟର ସ୍ୱାଦ ଚାଖିବେ। ବୟନିକା, ସମ୍ବଲପୁରୀ ବସ୍ତ୍ରାଳୟ, ରେଶମ ଓଡ଼ିଶା, ଉତ୍କଳିକା ଚାରି ଗୋଟି ଷ୍ଟଲରେ ସେମାନଙ୍କର ଉତ୍ପାଦ ପ୍ରଦର୍ଶନ କରିବେ। ଆମ ବିଭାଗର ପ୍ରମୁଖ ଅନୁଷ୍ଠାନ ଯଥା ସିଡାକ, ସାଧକ ଷ୍ଟଲ ମାଧ୍ୟମରେ ସେମାନଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯଥା ହସ୍ତଶିଳ୍ପ ଓ ହସ୍ତତନ୍ତ କାରିଗରମାନଙ୍କୁ ପ୍ରଦାନ କରାଯାଉଥିବା ସେବା ସମ୍ପର୍କରେ ଜନସାଧାରଣଙ୍କୁ ଜଣାଇବେ। ଆମେ ଚଳିତ ଥର ତିନି ଗୋଟି ଥିମ୍ ପାଭିଲିୟନ ପ୍ରସ୍ତୁତ କରିଛୁ। ହସ୍ତଶିଳ୍ପ, ହସ୍ତତନ୍ତ ଓ ବୟନ ଏବଂ ରେଶମ କ୍ଷେତ୍ରକୁ ନେଇ ପୃଥକ ପୃଥକ ଭାବେ ତିନି ଗୋଟି ପ୍ୟାଭିଲିୟନ ପ୍ରସ୍ତୁତ ହୋଇଛି। ଏହି ଥିମ୍ ପ୍ୟାଭିଲିୟନରେ ରାଜ୍ୟ ସରକାରଙ୍କର ବିଭିନ୍ନ ସରକାରୀ ଯୋଜନାର ସଫଳତା ଏବଂ ଘୋଷଣାନାମା, ଓ ନୂତନ ପଦକ୍ଷେପ ସମ୍ପର୍କରେ ପ୍ରଦର୍ଶିତ ହେବ। ଏହା ସହ ଲାଇଭ୍ ଡେମନଷ୍ଟ୍ରେସନ ବା ଜୀବନ୍ତ ପ୍ରଦର୍ଶନୀ ହେବ, ଯାହାକୁ ଦେଖି ଯୁବପିଢ଼ି ପ୍ରେରିତ ହେବେ। ଫେବୃଆରୀ 24 ତାରିଖରେ ସ୍ଥାନୀୟ ଗଣ୍ଡମୁଣ୍ଡାସ୍ଥିତ କଳାଭୂମିଠାରେ 1000 ଟେରାକୋଟା ଶିଳ୍ପୀଙ୍କ ମଧ୍ୟରେ ବିଶାଳ ଟେରାକୋଟା କୃତି ପ୍ରସ୍ତୁତି ପ୍ରତିଯୋଗିତା ଆୟୋଜନ ହେବ। ପ୍ରତ୍ୟେକ ଦିନ ଦିବା 11ଟାରୁ 2 ଘଟିକା ପର୍ଯ୍ୟନ୍ତ ଏବଂ ଅପରାହ୍ନ 4 ଘଟିକାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ମେଳା ଚାଲୁ ରହିବ। ଖରାକୁ ଦୃଷ୍ଟିରେ ରଖି ଦିବା 2 ଘଟିକାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ମେଳା ବନ୍ଦ ରହିବ। ପ୍ରତ୍ୟେକ ଦିନ ସନ୍ଧ୍ୟା 6 ଘଟିକାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ଯେପରି ଓଡ଼ିଶୀ, ଗୋଟିପୁଅ ଏବଂ ଓଡ଼ିଶା ତଥା ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଆସୁଥିବା ସୁନାମଧନ୍ୟ କଣ୍ଠଶିଳ୍ପୀ, ଲୋକନୃତ୍ୟ ଏବଂ ଲୋକକଳାକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ରାଜ୍ୟର ସମୃଦ୍ଧ ହସ୍ତତନ୍ତ ଏବଂ ହସ୍ତଶିଳ୍ପକୁ ନେଇ ଫ୍ୟାସନ୍ ଶୋ ମଧ୍ୟ ଆୟୋଜନ କରାଯିବ, ଯେଉଁଠି ସୁନାମଧନ୍ୟ ମାଷ୍ଟର ଡିଜାଇନର ଏବଂ ମାଷ୍ଟର ବୁଣାକାରମାନେ ପ୍ରଥମ ଥର ପାଇଁ ଏଥିରେ ଅଂଶଗ୍ରହଣ କରିବେ। ତୋଷାଳି ମେଳାରେ ଆମେ ପ୍ରଥମ ଥର ପାଇଁ ଡ୍ରୋନ୍ ଶୋ ପ୍ରଦର୍ଶିତ କରିବୁ। ଆମେ ଚଳିତ ବର୍ଷ ମେଳାରେ ପ୍ରତ୍ୟେକ ଦିନ ସେମିନାର ବା ଆଲୋଚନା ଚକ୍ର ଆୟୋଜନ କରିବୁ, ଯାହାର ମୂଳ ଥିମ୍ ସ୍ୱଦେଶୀ ଏବଂ ଆତ୍ମନିର୍ଭର ଭାରତ ରହିବ। ବିଶେଷଜ୍ଞମାନେ କାରିଗର ଓ ବୁଣାକାରଙ୍କୁ ସଚେତନ କରିବେ। ତୋଷାଳି ମେଳା ପରିସରରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଯଥା ଦମକଳ ବାହିନୀ, ନିରାପତ୍ତା ସହାୟତା, ବେସାମରିକ ପ୍ରତିରକ୍ଷା, ସ୍ୱେଚ୍ଛାସେବୀ, ପ୍ରାଥମିକ ଚିକିତ୍ସା ସେବା, ଆମ୍ବୁଲାନ୍ସ ସେବା, ପାନୀୟ ଜଳ, ଶୌଚାଳୟ, ATM counter ପାଇଁ ଆମେ ପଦକ୍ଷେପ ନେଇଛୁ। ମହିଳା କାରିଗର ଓ ବୁଣାକାରମାନଙ୍କ ନିମନ୍ତେ ମାଗଣା ରହଣି ତଥା ପରିବହନ ସୁବିଧା ଆଦିର ବ୍ୟବସ୍ଥା କରାଯାଇଛି। ଏହି ମେଳାକୁ ବୟସ୍କ ତଥା ଦିବ୍ୟାଙ୍ଗ ଅନୁକୂଳ ବାତାବରଣରେ ଅନୁଷ୍ଠିତ କରିବାକୁ ଆମେ ସମସ୍ତ ପଦକ୍ଷେପ ନେଇଛୁ। ହ୍ୱିଲ୍ ଚେୟାର ସହ ଦିବ୍ୟାଙ୍ଗ ଓ ବୟସ୍କ ପରିଦର୍ଶକଙ୍କ ପାଇଁ ଏକ ସ୍ୱତନ୍ତ୍ର ହେଲ୍ପ ଡେସ୍କର ବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗ ମହିଳା ଓ ପୁରୁଷ ପରିଦର୍ଶକମାନଙ୍କ ନିମନ୍ତେ ସ୍ୱତନ୍ତ୍ର ଶୌଚାଳୟର ବ୍ୟବସ୍ଥା କରାଯାଇଛି। ମା ଓ ଶିଶୁଙ୍କ ପାଇଁ ଏକ ସ୍ୱତନ୍ତ୍ର ଶିଶୁ ଯତ୍ନ ଗୃହର ପରିକଳ୍ପନା କରାଯାଇଛି। ଚଳିତ ବର୍ଷ ମେଳାରେ 30 ଲକ୍ଷ ଜନସମାଗମ ହେବ ସହିତ 30 କୋଟି ଟଙ୍କାର ସାମଗ୍ରୀ ବିକ୍ରି ହେବ ବୋଲି ଆଶା କରାଯାଇଛି। ରାଜ୍ୟ ସରକାରଙ୍କର ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ, ଭାରତ ସରକାରଙ୍କ ବୟନଶିଳ୍ପ ମନ୍ତ୍ରାଳୟର ବିକାଶ ଆୟୁକ୍ତ ଓ ବିକାଶ ଆୟୁକ୍ତ ହସ୍ତତନ୍ତ୍ରଙ୍କ ମିଳିତ ସହଯୋଗରେ ଏହି ମେଳା ଆୟୋଜନ ହେବାକୁ ଯାଉଛି। ଗଣମାଧ୍ୟମ ଜରିଆରେ ମୁଁ ସମସ୍ତଙ୍କୁ ନିବେଦନ କରୁଛି, 14ରୁ 26 ଫେବୃଆରୀ ପର୍ଯ୍ୟନ୍ତ ଜନତା ମଇଦାନ ଆସନ୍ତୁ, ତୋଷାଳି ସ୍ୱଦେଶୀ ମେଳା ବୁଲନ୍ତୁ ଏବଂ ଘରକୁ ଫେରିବା ବେଳେ ତୋଷାଳିର ସ୍ମୃତିକୁ ମନେ ରଖିବା ପାଇଁ ମନପସନ୍ଦର ସାମଗ୍ରୀ କିଣି ନିଅନ୍ତୁ। ଖଣ୍ଡିଏ ହସ୍ତତନ୍ତ ବା ହସ୍ତଶିଳ୍ପ ସାମଗ୍ରୀ କିଣିବାର ଅର୍ଥ ହେଉଛି ଗ୍ରାମୀଣ ଅର୍ଥନୀତିକୁ ସମର୍ଥନ, ଆମ ଐତିହ୍ୟକୁ ସମର୍ଥନ, ସ୍ୱଦେଶୀ ପରମ୍ପରାକୁ ସମର୍ଥନ। ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମୁଁ ନିବେଦନ କରୁଛି, ଏହାର ବହୁଳ ପ୍ରଚାର ପ୍ରସାର କରନ୍ତୁ। ଆମର ସମୃଦ୍ଧ କଳା ଓ ଐତିହ୍ୟର ସୁରକ୍ଷାରେ ସଜାଗ ସୈନିକ ସାଜନ୍ତୁ। ଜୟ ଜଗନ୍ନାଥ।